ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ବର୍ଷକ ମଧ୍ୟରେ ପଦ୍ମପୁର ହେବ ଜିଲ୍ଲା। ନବୀନ କହିଲେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା, ଝରାବନ୍ଧରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ଏହାରି ଭିତରେ ପାଇକମାଳ PHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଛି ସାରିଛି। ତେବେ SHG ମହିଳାମାନେ ଭଲ କାମ କରୁଛନ୍ତି, ଆପଣଙ୍କ ଭଲ ପାଇବା ନିକଟରେ ମୁଁ ଋଣୀ ବୋଲି କହିଛନ୍ତି ନବୀନ। ଆଜି ପୁଣି ଥରେ ଝରାବନ୍ଧ ଆସି ଖୁସି। ପଦ୍ମପୁର ବିକାଶ ପାଇଁ ଆପଣମାନେ ପ୍ରସ୍ତାବ ଦେଇଥିଲେ, ବାକି ଥିବା କାମ ନିର୍ଦ୍ଧାରିତ ସମୟ ଭିତରେ ସରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବଦଳିଲା ଅଙ୍ଗନବାଡ଼ି କର୍ମୀ ସହାୟକ ନିଯୁକ୍ତି ମାନଦଣ୍ଡ। ଦ୍ୱାଦଶ ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ ହେଲା। ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି କର୍ମଚାରୀ ପାଇଁ ବଦଳିଲା ଅଙ୍ଗନବାଡ଼ି କର୍ମୀଙ୍କ ଏବଂ ସହାୟକ ନିଯୁକ୍ତି ପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। 18ରୁ 35 ବର୍ଷ ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ଉତ୍ତୀର୍ଣ୍ଣ ଥିବାବେଳେ 2021ରୁ 45 ବର୍ଷ ବୟସ୍କ ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ଜିଲ୍ଲା ସ୍ତରରେ ଏହି ପଦ ପାଇଁ ବିଜ୍ଞପ୍ତି ପ୍ରକାଶିତ ହେଲେ ସେହି ଅନୁଯାୟୀ ସୂଚନା ଦେବା ପାଇଁ କୁହାଯାଇଛି। ଏବେ ସହାୟକଙ୍କ ବୟସ ଏବଂ ମାନଦଣ୍ଡ ବଦଳିଥିବା ସୂଚନା ଆସିଅଛି। ଦ୍ୱାଦଶ ଉତ୍ତୀର୍ଣ୍ଣ। ପରବର୍ତ୍ତୀ ଖବର, ଫଗୁଣରୁ ଜଳିଲାଣି ଜଙ୍ଗଲ, 3 ଦିନରେ 10 ସ୍ଥାନରେ ଠାବ ହେଲାଣି ନିଆଁ। ରାୟଗଡ଼ା ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ଗତ 3 ଦିନରେ ରାୟଗଡ଼ା, କଲ୍ଲନାର, କଲ୍ୟାଣସିଂହପୁର ବ୍ଲକର 10ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ଦୃଶ୍ୟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ କାର କାରଖାନା ପାଇଁ 92 କୋଟି ଡଲାର ନିବେଶ କରିବ ଓଲା। ଇଲେକ୍ଟ୍ରିକ୍ କାର ଓ ବ୍ୟାଟେରୀ କାରଖାନା ନିର୍ମାଣ ପାଇଁ ଓଲା ଇଲେକ୍ଟ୍ରିକ୍ ତାମିଲନାଡୁରେ 92 କୋଟି ଡଲାର ବିନିଯୋଗ କରିବ। ତାମିଲନାଡୁ ସରକାର ଏଥିପାଇଁ କମ୍ପାନୀ ସହିତ ଏକ ରାଜିନାମା ସ୍ୱାକ୍ଷର କରିଛନ୍ତି। ଓଲା ଇଲେକ୍ଟ୍ରିକ୍ ଏହି 7614 କୋଟି ଟଙ୍କା ଏହାର ସହାୟକ କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଟେକ୍ନୋଲୋଜି ଏବଂ ଓଲା ସେଲ୍ ଟେକ୍ନୋଲୋଜି ଜରିଆରେ ନିବେଶ କରିବ। ଏହାଦ୍ୱାରା 3111 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଓଲା କହିଛି। ପରବର୍ତ୍ତୀ ଖବର, ବିଜୁଳି ବିଭାଗରେ ଚାକିରି ସୁଯୋଗ। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଦଶମ ପାସ୍ କରିଥିଲେ ଆପଣ ତୁରନ୍ତ କରିପାରିବେ ଆବେଦନ। ଛତିଶଗଡ଼ ପାୱାର ଜେନେରେସନ୍ କମ୍ପାନୀ ଲିମିଟେଡ୍ 105 ITI apprentice ପଦବୀ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ CSAPGCL recruitment 2023 ଆବେଦନ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ csapgcl.co.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,460 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,180। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,800, 56,510 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ପ୍ରତି ଗ୍ରାମରେ ଖୋଲିବ ବ୍ୟାଙ୍କ। ରାଜ୍ୟର 6794 ଗ୍ରାମ ପଞ୍ଚାୟତ ମଧ୍ୟରୁ ଆଦିବୃଦ୍ଧ 4160 ଗ୍ରାମ ପଞ୍ଚାୟତରେ କୌଣସି ସ୍ଥାୟୀ ବ୍ୟାଙ୍କ ସେବା ନାହିଁ।
ଆଉ ଚାରୋଟି ଗ୍ରାମ ପଞ୍ଚାୟତରେ ଆର୍ଥିକ ସେବାରେ କୌଣସି ପ୍ରବନ୍ଧନ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କାର୍ଯ୍ୟକ୍ରମେ ସମସ୍ତ ବ୍ୟାଙ୍କ ବିହାନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ କରିବାର ବ୍ୟାପକ ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ଼ ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଅନୁକୂଳରେ ବ୍ୟାଙ୍କର ସ୍ଥାୟୀ ଶାଖା ଖୋଲିବା ପାଇଁ ଅଗ୍ରାଧିକାର ଭିତ୍ତିରେ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଭିନେତା ପପୁ ପମ୍ପମ୍ଙ୍କୁ ଆଖିବୁଜା ପଥର ମାଡ଼ ହେଲା। ଅଭିନେତା ପପୁ ପମ୍ପମ୍ଙ୍କୁ ଆଖିବୁଜା ପଥର ମାଡ଼। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ସୁରଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବର ଅନୁଯାୟୀ, ସୁରଳ ଗାଁରେ ମହାଶିବରାତ୍ରି ଉପଲକ୍ଷେ 2 ଦିନିଆ ଯାତ୍ରା ହୁଏ। ଏହି ଉପଲକ୍ଷେ ଅଭିନେତା ପପୁ ପମ୍ପମ୍ ଗତ ରାତ୍ରି 11ଟା ବେଳେ ପହଞ୍ଚି ଆରମ୍ଭ କରିଥିଲେ ସୁରଳ ବଡ଼ ସରଳ। ତେବେ ଶୋ ଆରମ୍ଭ କରିଥିବା ବେଳେ କହୁ କହୁ ଆରମ୍ଭ ହେଲା ଷ୍ଟେଜରେ ପଥର ମାଡ଼। ତେବେ ପଥର ମାଡ଼ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତର ସଡ଼କ ଆମେରିକା ମାନର ହେବ, ଲଜିଷ୍ଟିକ୍ ଖର୍ଚ୍ଚ 9%କୁ କମାଇବା ଲକ୍ଷ୍ୟ। ଭାରତର ଭିତ୍ତିଭୂମି ଗୁଡ଼ିକ 2024 ଶେଷ ସୁଦ୍ଧା ଆମେରିକା ମାନର ହେବ। ଭିତ୍ତିଭୂମି ବିନା ଶିଳ୍ପ ସମ୍ଭବ ନୁହେଁ। ଶିଳ୍ପ ବିନା ପୁଞ୍ଜିନିବେଶ ହୋଇପାରିବ ନାହିଁ। ବିନା ପୁଞ୍ଜିନିବେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବନି। ଭାରତକୁ 5 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ କରିବା ଲାଗି ବିଶ୍ୱସ୍ତରୀୟ ଭିତ୍ତିଭୂମି ହିଁ ମାଧ୍ୟମ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବ ଦୁଇଥର ମାଗଣା ରାସନ। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅନୁଯାୟୀ ସରକାରଙ୍କ ଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଖୁସି ଖବର। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। NFSA ଅଧୀନରେ ଗହମ ଚାଉଳର ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଉତ୍ତରପ୍ରଦେଶରେ ଆରମ୍ଭ ହେବ। ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ତେବେ ରାସନ ଦୋକାନରେ ଗହମ ଚାଉଳ ମଲ୍ଟି ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ବଞ୍ଚିତ ଲୋକମାନେ ମାଗଣା ରାସନ ପାଇବେ। ଉତ୍ତରପ୍ରଦେଶ ରାସନ ବଣ୍ଟନ ଏକ ମାସ ବିଳମ୍ବରେ ଚାଲିଛି। ତେବେ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶରେ ଏବେ ଦୁଇଥର ଯାହାକି ଫେବୃଆରୀ ମାସରେ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ରିଲିଫ ଫେରାଇ ଦେଲା ତୁର୍କୀ, ସରିଫ ସରକାରଙ୍କୁ କଡ଼ା ସମାଲୋଚନା। ପାକିସ୍ତାନ ଦ୍ୱାରା ତୁର୍କୀକୁ ପଠାଯାଇଥିବା ରିଲିଫ ସାମଗ୍ରୀକୁ ଫେରାଇ ଦେଇଛି ତୁର୍କୀ। ପାକିସ୍ତାନ ଏବେ ଭୟଙ୍କର ଆର୍ଥିକ ସଙ୍କଟ ତଥା ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛି। ଆଉ ଏହାରି ଭିତରେ ଆଉ ଏକ ଲଜ୍ଜାଜନକ ପରିସ୍ଥିତି ସାମ୍ନା କରୁଛି ପାକିସ୍ତାନ। ହେଉଛି ଗତବର୍ଷ ପାକିସ୍ତାନରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟା ସମୟରେ ଏହି ରିଲିଫ ସାମଗ୍ରୀକୁ ତୁର୍କୀ ପାର୍କକୁ ପଠାଇଥିଲା, କିନ୍ତୁ ପାର୍କ ତାକୁ ବ୍ୟବହାର ନ କରି ସାଇଡ଼ ରଖିଥିଲା। ଆଉ ବର୍ତ୍ତମାନ ତୁର୍କୀ ସାମ୍ନା କରୁଥିବା ବିପର୍ଯ୍ୟୟ ସାମ୍ନାରେ ପାର୍କ ସେହି ସମାନ ସାମଗ୍ରୀ ସହ ପୁରୁଣା କଭର କାଢ଼ି ନୂଆ କଭର ପକାଇ ତାକୁ ପଠାଇଥିବା ପାକିସ୍ତାନକୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନିଆଁ ଲଗାଇଲେ ଜୟନାରାୟଣ। ସରକାରୀ ଦଳର ନେତାମାନେ ଅନ୍ୟମାନଙ୍କୁ ପୂର୍ବରୁ କେଉଁ ହିସାବରେ ମ୍ୟାନେଜ କରୁଥିଲେ, ସେ ମ୍ୟାନେଜ ମୋତେ କରିପାରିଲେନି। ସେମାନେ ମୋତେ ମ୍ୟାନେଜ କରିପାରୁନଥିବାରୁ ମୋ ବିରୁଦ୍ଧରେ କେସ୍ ଫେସ୍ ଦେଇ ଡରାଇବାକୁ ଚେଷ୍ଟା କରୁଛନ୍ତି। ମୁଁ କାହାରି ଦ୍ୱାରା କେବେ ମ୍ୟାନେଜ ହୋଇନି। ଆପଣମାନେ ଜାଣିବେ କ'ଣ ହୁଏ କ'ଣ ନାହିଁ। ମୁଁ ଯେତେବେଳେ ତାଙ୍କର ସବୁ ଜିନିଷକୁ ଲୋକଲୋଚନକୁ ଆଣୁଛି, ସେମାନେ ଉତ୍କ୍ଷିପ୍ତ ହୋଇଯାଉଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ଆବେଦନ, ମିଳିବ ବ୍ୟାଙ୍କ ଖାତାରେ 5000 ଟଙ୍କା ପେନ୍ସନ୍। କେନ୍ଦ୍ର ସରକାରଙ୍କ ତରଫରୁ ଅଟଳ ପେନ୍ସନ୍ ଯୋଜନାରେ ମିଳୁଛି 5000 ଟଙ୍କା ପେନ୍ସନ୍। 1000 ଟଙ୍କାରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ସେଥିପାଇଁ ଆପଣମାନେ ବ୍ୟାଙ୍କ ହେଉ ବା କିମ୍ବା ପୋଷ୍ଟାଲରେ ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ଭିତରେ ଲୋକମାନେ ଆପ୍ଲାଏ କଲେ 60 ବର୍ଷ ପରେ ଆପଣଙ୍କ ନିର୍ଦ୍ଧାରିତ ପେନ୍ସନ୍ ହିସାବରେ ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।